ସିଏମସି ଅଧିକାରୀ ଓ ନିରପେକ୍ଷ ଏଜେନ୍ସି ଦ୍ବାରା ସର୍ଭେ କରାଯାଇ ବାରବାଟୀ ଫୁଡକୋର୍ଟରେ ୪୫ଟି ଷ୍ଟଲ ଆବଣ୍ଟନ ସରିଛି। ବାକି ୩୬ଟି ଷ୍ଟଲର ଆବଣ୍ଟନ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଏପ୍ରିଲ ୨୪ ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। ତେଣୁ ଫୁଡକୋର୍ଟ ଷ୍ଟଲ ଆବଣ୍ଟନରେ କୌଣସି ପକ୍ଷପାତିତା କିମ୍ବା ଅନିୟମିତତାର ପ୍ରଶ୍ନ ଉଠୁନାହିଁ ବୋଲି କଟକ ମେୟର ଏବଂ ସିଏମସି କମିଶନର କହିଛନ୍ତି। ତେବେ ଯଦି ଆବେଦନ ପତ୍ର ଏବଂ ଏସ୍ଓପି ବୁଝିବା ପାଇଁ କାହାକୁ ସମସ୍ୟା ହେଉଛି, ତେବେ ସେମାନେ ସିଏମସି ହେଲ୍ପଲାଇନକୁ ଫୋନ୍ କରି ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ ବୋଲି କମିଶନର କହିଛନ୍ତି। ଗତକାଲି ବାରବାଟୀ କଟକ ବିଧାୟିକା ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଥିଲେ।
୪୫ ଜଣ ବ୍ୟବସାୟୀ ଯେଉଁମାନେ ଲୋକାଲି ସବୁ ବ୍ୟବସାୟ ଫବସାୟ କରୁଥିଲେ, ତାଙ୍କର ତଥ୍ୟ ଆପ୍ଲିକେସନ୍ ଥିଲା, ଡକୁମେଣ୍ଟେସନ୍ ଥିଲା ଏବଂ ସେ ସର୍ଭେ ଲିଷ୍ଟ ଉପରେ ସେମାନଙ୍କୁ ଲଟେରୀ କରାଯାଇ ଏବଂ ଯେଉଁ ଲଟେରୀରେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ବି 2 ଜଣ ଥିଲେ ଏବଂ ଏ ପ୍ରୋସେସଟା ଆମର ମହାନଗର ନିଗମ କାଉନସିଲରେ ଅନୁମୋଦନ କରି ଏଟା ସମ୍ପୂର୍ଣ୍ଣ କେବଳ ସ୍ୱଚ୍ଛତାର ସହିତ ହେଇପାରିବ, ପୁରା ଟ୍ରାନ୍ସପାରେନ୍ସି ହେଇପାରିବ। କୌଣସି ଇଲେକ୍ଟେଡ୍ ବଡି ଲୋକ ସେ କମିଟିରେ ନାହାନ୍ତି।
ଆମେ ଜଷ୍ଟ ପ୍ରୋସେସରେ କ୍ଲାରିଫାଏ କରୁଛୁ, ଆମେ କ୍ଲାରିଫାଏ କରିଦେଇଛୁ। ଆମର ଆଡ଼ଭର୍ଟାଇଜମେଣ୍ଟ ଓପନ୍ ଅଛି। ଯେଉଁମାନେ ଆମର ଯେଉଁ କଲ୍ ସେଣ୍ଟର ଅଛି, ସିଏମସିର କଲ୍ ସେଣ୍ଟର, ଯାହାକୁ ବି ଡାଉଟ୍ ଅଛି ସେମାନେ Call କରିପାରିବେ।
Help me.
କିଛି ବି ଡାଉଟ୍ ଅଛି ସିଏମସି ଅଫିସ୍ ଆସିପାରିବେ। ଆମର staff is all time ready to support. କେମିତି ଆପ୍ଲାଏ କରିବାକୁ ଅଛି ସେମିତି ସେ ବିଷୟରେ ବି ସେ ସପୋର୍ଟ କରିପାରିବେ।